ଆପଣମାନେ ଶିମ୍ବ ମଞ୍ଜିରେ ବହୁତ ପ୍ରକାର ରେସିପି ନିହାତି କରିଥିବେ। ଦେଖନ୍ତୁ, ଆଜିର ଶିମ୍ବ ମଞ୍ଜିର ରେସିପି ଏକଦମ ନୂଆ। ଏଇଟା ପଖାଳ, ଭାତ, ରୁଟି ସବୁଥିରେ ଚାହିଁଲେ ଆପଣମାନେ ୟାକୁ ଖାଇପାରିବେ। ନମସ୍କାର, ଆପଣମାନଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଦେଖନ୍ତୁ, ଏଇଟା ହେଉଛି ଏଇ ଶିମ୍ବ। ଶିମ୍ବଟାକୁ ଆପଣ ଏମିତି ତା'ର ସିଅ ବାହାର କରିଦେଇକି ମଞ୍ଜି ତା ଦେହରୁ ଏମିତି ହିଁ ବାହାରିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଶିମ୍ବଟାକୁ ତା'ର ସିଅ ଏମିତି ଛଡ଼େଇ ଦେବେ। ତା ଭିତରେ ଯେଉଁ ମଞ୍ଜି ଥିବ, ଯେଉଁଗୁଡ଼ାକ ଟିକେ ହାର୍ଡ଼ ହେଇଯାଇଥିବ, ସେଇ ମଞ୍ଜି ଗୁଡ଼ାକ ବାହାର କରିବେ। ଅତି କଅଁଳିଆ ମଞ୍ଜି ବି ହେବନି। ଦେଖନ୍ତୁ, ଏମିତି ହିଁ ମୁଁ ବାହାର କରିଦେଲି। ଏଇଗୁଡ଼ା ବି ବହୁତ ଟେଷ୍ଟ। ତାପରେ ଆପଣ ଶିମ୍ବଟାକୁ ରଖିଦେବେ, ଫୋପାଡ଼ିବେନି ତା ଚୋପା। ଆକୁ ସନ୍ତୁଳା, ଭଜା ସବୁଥିରେ ବ୍ୟବହାର କରିହେବ। ଆମେ କିନ୍ତୁ ଆଜି ଖାଲି ମଞ୍ଜିଟାକୁ ବ୍ୟବହାର କରିକି ଏଇ ଭର୍ତ୍ତା କରିବା। ଦେଖନ୍ତୁ, ଶିମ୍ବ ମଞ୍ଜିଟାକୁ ତାର ଏଇ ଯେଉଁଟା ଦେଖୁଛନ୍ତି ହାର୍ଡ଼ ପାର୍ଟଟାକୁ, ତାକୁ ଏମିତି ଛଡ଼େଇ ନେଇକି ତା ଭିତର ମାନେ ତା ଚୋପାଟାକୁ ଛଡ଼େଇ ଦେବେ। ଚୋପାଟା ରହିଲେ ଭର୍ତ୍ତାଟା ଏତେ ଭଲ ଟେଷ୍ଟ ହେବନି। ଏଇଟା ଟିକେ ପରିଶ୍ରମ କାମ। ତା ପୂର୍ବ ଦିନରୁ ଛଡ଼େଇ ଦେଇଥିବେ ଯଦି, ଯେତେବେଳେ ବସୁଥିବେ ଖାଲି ଟାଇମ୍ରେ, ବହୁତ ବଢ଼ିଆ ଆପଣଙ୍କୁ ଇଜି ହେବ। ମାତ୍ର 10 ମିନିଟ୍ରେ ଆପଣଙ୍କ ରେସିପି ରେଡ଼ି। ଦେଖନ୍ତୁ, ପ୍ରେସର କୁକର୍ରେ ଆପଣ ବି ଦେଇପାରିବେ, କଡ଼େଇରେ ମଧ୍ୟ କରିପାରିବେ। ପ୍ରେସର କୁକର୍ରେ ଦେଲେ ଆମର ଟିକେ ଟାଇମ୍ ମଧ୍ୟ ବଞ୍ଚିଯିବ। ବହୁତ କମ୍ ପାଣି ଦେବେ, କାରଣ ଆମ ଏଥିରେ ପାଣି ଏତେ ଆବଶ୍ୟକ ନାହିଁ। ବହୁତ କମ୍ ପାଣି ଟିକେ ଦେଇକି ଟିକେ ଲୁଣ ଦେବେ, କାରଣ ସବୁ ଜିନିଷ ସିଝେଇଲା ବେଳେ ଟିକେ ଲୁଣ ଦେଲେ ତା'ର ଟେଷ୍ଟ ହେଉଛି ବହୁତ ଅଲଗା ଆଉ ସିଝି ବି ଯାଏ ଜଲ୍ଦି। ଆପଣ ଏଇଟାକୁ ମାତ୍ର ଗୋଟିଏ ସିଟି ଦେବେ, ଅଧିକା ଆଦୌ ଦେବେନି। ଏବେ ସିଟି ଦେଇ ସାରିଲା ପରେ ଦେଖନ୍ତୁ, ପୁରା ସିଝି ଯାଇଛି। ମୁଁ ଏ ଗିନାକୁ ବାହାର କରିଦେଇଥିଲି। ହାତରେ ଏମିତି କରିକି ଦେଖୁଛି, ଦେଖନ୍ତୁ ପୁରା ମାସ୍ ହେଇଯାଉଛି। ଆପଣ ଆକୁ ଶିଳରେ ମଧ୍ୟ ବାଟି ପାରିବେ, ନାହିଁ ତ ଗ୍ରାଇଣ୍ଡର ଜାର୍ରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ରସୁଣ ଟିକେ ଦେବେ ଆଉ ରାଗ ଅନୁସାରେ କେତେ ଖାଆନ୍ତି କଞ୍ଚା ଲଙ୍କା ନିହାତି ଦେବେ, ସ୍କିପ୍ କରିବେନି। ରସୁଣ ଆଦୌ ସ୍କିପ୍ କରିବେନି। ଦେଖନ୍ତୁ, ମୁଁ ଶୁଖା ଶୁଖା ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଗୋଟେ କଡ଼େଇ ନିଅନ୍ତୁ, ସୋରିଷ ତେଲ ନିହାତି କରିବେ। ସୋରିଷ ତେଲରେ ବହୁତ ଟେଷ୍ଟ ଲାଗେ। ଟିକେ ହେଙ୍ଗୁ ଦେବେ, ଜିରା ଟିକେ ଫୁଟେଇବେ, ସୋରିଷ ଟିକେ ଫୁଟେଇବେ। ତାପରେ ଆମେ 2ଟା ଶୁଖିଲା ଲଙ୍କା ମଧ୍ୟ ଫୁଟେଇବା, କାରଣ ଭର୍ତ୍ତାରେ ଟିକେ ଶୁଖିଲା ଲଙ୍କା ଭଲ ଲାଗେ। ଯେଉଁ ଭଜା ଶୁଖିଲା ଲଙ୍କାଟା ଆପଣ ଖାଇବେ ଏକ୍ସଟ୍ରା, ସେଟା ଭାରି ବଢ଼ିଆ ଲାଗେ। ପିଆଜ ଆପଣ ନିହାତି ଦେବେ, ଗୋଟେ ବଡ଼ ପିଆଜ କାଟିକି। ତାପରେ ଆକୁ ଟିକେ ଭାଜି ନେବେ, ବେଶୀ ଏକଦମ ବ୍ରାଉନ୍ କରିବେନି, ଜଷ୍ଟ ଭାଜି ନେବେ। ଏବେ ମୁଁ ପିଆଜ ପତ୍ର ଦେଇଛି, ଆପଣଙ୍କ ପାଖରେ ଯଦି ଥିବ ତାହେଲେ ଦେବେ, ନାହିଁ ତ ସ୍କିପ୍ କରିନେବେ। କିନ୍ତୁ ପତ୍ରଟା ଦେଲେ ଟେଷ୍ଟଟା ଭାରି ବଢ଼ିଆ ଲାଗେ, ତାର ବାସ୍ନା ବହୁତ ଭଲ। କାରଣ ଆଜିକାଲି ଶୀତଦିନେ ସମସ୍ତଙ୍କ ଘରେ ଆଭେଲେବୁଲ୍ ରହୁଛି ପ୍ରାୟ। ଏବେ ଦେଖନ୍ତୁ, ମୁଁ 2ଟା ଛୋଟ ଟମାଟୋ ନେବେ, ନାହିଁ ତ ଗୋଟେ ବଡ଼ ଟମାଟୋ ନେଇକି ତାକୁ ଟିକେ ଭଲ ଭାବରେ ଭାଜି ନେବେ। ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ ଦେଇଦେବେ, ଲୁଣ ସ୍ୱାଦ ଅନୁସାରେ ଦେବେ, କାରଣ ଆଗରୁ ଲୁଣ ଦିଆ ହେଇଥିଲା, ମନେ ରଖିକି ଦେବେ। କଲର୍ ପାଇଁ ମୁଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଲି, ଟିକେ ଖଟାଳିଆ ଲାଗିବା ପାଇଁ ଆମଚୁର ପାଉଡ଼ର ଦେଲି। ଆପଣଙ୍କ ପାଖରେ ନଥିଲେ ଲେମ୍ବୁ ଜୁସ୍ ପଛରେ ଦେଇଦେବେ। ଏଇଟା ମୁଁ ଯେଉଁ ଦେଲି, ଏଇଟା ହେଉଛି ମାନେ ସାମ୍ବର ମସଲା। ଆପଣଙ୍କ ପାଖରେ ସାମ୍ବର ମସଲା ଯଦି ବି ନଥିବ, ଆପଣ ଯେକୌଣସି ପାଓଭାଜି ମସଲା ହେଉ, ଚାଟ୍ ମସଲା ହେଉ, ଯାହା ହଉ 1 ଟି ସ୍ପୁନ୍ ଦେଇଦେବେ, କାରଣ ତା'ର ଫ୍ଲେଭରଟା ଟିକେ ଭଲ ଲାଗିବ, ଖାଇବା ପାଇଁ ଭାରି ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା ଶୁଖା ହେଇଗଲା। ସେଥିପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେଲି। ଏବେ ଆମର ଏଇଟା ଏକଦମ ଖାଇବା ପାଇଁ ରେଡ଼ି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଶିମ୍ବ ମଞ୍ଜିରେ ଆପଣ ଆଉ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି କହିଲେ ମୁଁ ନିହାତି ଭିଡ଼ିଓ ଅପଲୋଡ଼ କରିବି। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।